ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା। ଆପଣମାନେ କେମିତି ଅଛନ୍ତି? ଈଶ୍ୱର ଆପଣଙ୍କୁ ଖୁସିରେ ରଖୁ, ଶାନ୍ତିରେ ରଖୁ। ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାରର ସମସ୍ତ ମିତ୍ରମାନେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଆଲୋଚନା କରିବା ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜି ଜୁଲାଇ ମାସ 11 ତାରିଖ, ମିଥୁନ 27 ଦିନ, ଆଷାଢ଼ 21 ଦିନ, ଶନିବାର, ଷଷ୍ଠୀ ତିଥି, ଉତ୍ତରାଭାଦ୍ର ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର ଏବଂ ଶୋଭନ ଯୋଗ, ବାଣିଜ୍ୟକରଣ। ଆଜି ବାୟବ୍ୟ କୋଣକୁ ଯାତ୍ରା ନାସ୍ତି। ବୃଷ, ସିଂହ, କନ୍ୟା ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ପ୍ରାତଃ ଦିବା 7ଟା 2ରୁ 4ଟା 46 ଏବଂ ମୃତଜାତ ବ୍ୟକ୍ତିର ଦୁଇ ପାଦ ପୁଷ୍କର, 6ଟା 21 ଗତେ ଏକ ପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ବୈଧବ୍ୟ ଯୋଗ ସହ ଦାରିଦ୍ର୍ୟତା ଯୋଗ ଭୋଗ କରିବ। ଆଜିର ଅମୃତ ସମୟ ଦିବା 3ଟା 46ରୁ 6ଟା 23, ରାତ୍ର 7ଟା 7ରୁ 7ଟା 50। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମିତ୍ରମାନେ ଶତ୍ରୁରେ ପରିଣତ ହେବାକୁ ପଛେଇବେ ନାହିଁ, ସେଥିପ୍ରତି ସାବଧାନତାରେ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ କିଛି କରିପାରନ୍ତି, ବ୍ୟବସାୟ କରିପାରନ୍ତି, ଗୃହ ଆରମ୍ଭ କରିପାରନ୍ତି, କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଦିନରେ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା ଅଛି ଏବଂ ପ୍ରେମ ବେପାରରେ ଆଜି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପାରିବାରିକ ଅଶାନ୍ତି ଦିବା 2ଟା 42 ପରଠାରୁ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜର ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ଅଛି, ସେଥିପ୍ରତି ସାବଧାନ ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁକୁ ପରାଜୟ କରିବାର କ୍ଷମତା ଆଜି ଆପଣ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ନିମନ୍ତେ ପୁଞ୍ଜିନିବେଶ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ସହ ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶି। ସିଂହ ରାଶି ଆଜି ଦିନରେ ସାବଧାନ ମଧ୍ୟରେ ରହିବେ। କୌଣସି ପ୍ରକାରର ଯୁକ୍ତିତର୍କକୁ ଯିବେ ନାହିଁ। କୌଣସି ପ୍ରକାର ଭାଗିଦାରୀ ବ୍ୟବସାୟ ଆରମ୍ଭ କରିବେ ନାହିଁ। ନିଜର ବୁଦ୍ଧି ଅନୁପାତରେ ସଦାସର୍ବଦା କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମିତ୍ରମାନଙ୍କ ସହିତ କୌଣସି ପ୍ରକାରର ମତାନ୍ତର କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଅଯଥା ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ। ଯାନବାହନରେ ଯାତାୟାତ ସମୟରେ ସାବଧାନତାରେ ରୁହନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦ୍ୱନ୍ଦ୍ୱ କ୍ଷେତ୍ରକୁ ଯାଆନ୍ତୁ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ବିଭିନ୍ନ ପ୍ରକାରର ଦୁଃଖ ଆଜି ଦିନରେ ଆପଣ ପ୍ରାପ୍ତ କରିବେ। ନିଜ ଲୋକ ହିଁ ଆପଣଙ୍କୁ ଧୋକା ଦେବେ। କୌଣସି ବ୍ୟକ୍ତିବିଶେଷ ଦ୍ୱାରା ଆପଣ ହଇରାଣର ଶିକାର ହୋଇପାରନ୍ତି, ତେଣୁ ସାବଧାନ ମଧ୍ୟରେ ରହିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଧାତୁ, ବସ୍ତ୍ର, ଭୂମି କ୍ରୟ କରିବାର ଯୋଗ ମଧ୍ୟ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୁର୍ଘଟଣାର ଶିକାର ହେବେ। କୌଣସି ପ୍ରକାରର ଘାତ ପ୍ରତିଘାତ ଶରୀରରେ ଲାଗିପାରେ, ସେଥିପ୍ରତି ସାବଧାନ। ଯାନବାହନ ଯାତାୟାତ ସମୟରେ ସାବଧାନତାର ଆବଶ୍ୟକତା ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ମିତ୍ର ସହିତ ମନାନ୍ତର ମତାନ୍ତର ହେବାକୁ ଆଜି ଚେଷ୍ଟା କରନ୍ତୁ ନାହିଁ। ଉପରିସ୍ଥ କର୍ମଚାରୀ ସହିତ କୌଣସି ପ୍ରକାର ଯୁକ୍ତି କରନ୍ତୁ ନାହିଁ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁକୁ ପରାଜୟ କରିବେ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ସ୍ରୋତ ଆପଣଙ୍କ ପାଖକୁ ଆସିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଶତ୍ରୁ ଜୟ କରିବେ। ଏ ନୂତନ କାର୍ଯ୍ୟ କରିବା ପାଇଁ ମାନସିକ ସ୍ତରରେ ପ୍ରିପେୟାର ହେବେ। ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ଆଜି ସୃଷ୍ଟି କରିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ। ଧାତୁ, ଭୂମି, ଗୃହ ଉପକରଣ, ସରଞ୍ଜାମ ଆଜି କ୍ରୟ କରିପାରିବେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ନେଇ ଟିକେ ଚିନ୍ତିତ ରହିବେ, ଭୟ କରିବାର କିଛି ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କୌଣସି ପ୍ରକାରର ମିତ୍ର ସମାଗମ କ୍ଷେତ୍ରକୁ ଯାଇପାରନ୍ତି ଏବଂ ପରିବାର ମଧ୍ୟରେ ମାହୋଲ ଠିକ୍ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି, ବିଭିନ୍ନ କ୍ଷେତ୍ରରେ ଆଜି ଆପଣ ଭିନ୍ନ ଭିନ୍ନ ଧରଣର ଚିନ୍ତାଧାରା ମଧ୍ୟରେ ରହିବେ। କୌଣସି ପ୍ରକାରର ବ୍ୟକ୍ତି ଆପଣଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରି ମଧ୍ୟ ଜୟଲାଭ କରିପାରିବନି। ତେଣୁ ଆଜି ମୀନରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମସ୍ତିଷ୍କ ଏବଂ ଆନନ୍ଦପ୍ରଦ ସମୟ ଅତିବାହିତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି।